ଝାରସୁଗୁଡ଼ା ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୈଠକ। ଭାରତ କୋଇଲା ଗ୍ୟାସିଫିକେସନ୍ ଆଣ୍ଡ କେମିକାଲ ଲିମିଟେଡ୍ ପ୍ରକଳ୍ପର କଲେ ସମୀକ୍ଷା। ବିଭିନ୍ନ କମ୍ପାନୀମାନଙ୍କୁ ଡାକି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦେଲେ ନିର୍ଦ୍ଦେଶ। ବୈଠକ ପରେ ମନ୍ତ୍ରୀ କହିଲେ, ଭାରତର ଏପିସେଣ୍ଟର ହେବ ଝାରସୁଗୁଡ଼ା ଜିଲ୍ଲା। ଜୁନ୍ 20 ତାରିଖ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 50,000 କୋଟି ଟଙ୍କାର ଭାରତ କୋଇଲା ଗ୍ୟାସିଫିକେସନ୍ ଆଣ୍ଡ କେମିକାଲ ଲିମିଟେଡ୍ ପ୍ରକଳ୍ପର ଭୂମି ପୂଜନ ବା ଶିଳାନ୍ୟାସ କରାଯାଇଥିଲା। କୋଇଲାରୁ ଗ୍ୟାସ୍ ଉତ୍ପାଦନ ପାଇଁ ପ୍ରଧାନମନ୍ତ୍ରୀଙ୍କର ଏହି ଲକ୍ଷ୍ୟକୁ ସାକାର କରିବାକୁ ଜି ଜାନ୍ ଲଗାଇ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକସେବା ଭବନରେ ବିଭିନ୍ନ କମ୍ପାନୀମାନଙ୍କୁ ଡାକି ପ୍ରକଳ୍ପର ଅଗ୍ରଗତି ବିଷୟରେ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ବୈଠକରେ ବିଭିନ୍ନ କମ୍ପାନୀର ପ୍ରତିନିଧିଙ୍କ ସହ ଜିଲ୍ଲାପାଳ ଓ ବିଭାଗୀୟ ସରକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଚାଇନା ଉପରେ ସାର କ୍ଷେତ୍ରରେ ଥିବା ନିର୍ଭରଶୀଳତାକୁ କମାଇବା ସହ ଭାରତର ଝାରସୁଗୁଡ଼ା ଜିଲ୍ଲାକୁ ଏପିସେଣ୍ଟର କରାଯିବ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏବଂ ଭେଲ୍ର ମିଳିତ ଆନୁକୂଲ୍ୟରେ ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବାକୁ ଯାଉଛି କୋଇଲାରୁ ଗ୍ୟାସ୍ ଉତ୍ପାଦନ ପ୍ରକଳ୍ପ, ଯାହାକି ଝାରସୁଗୁଡ଼ା ଜିଲ୍ଲାର ବନବାହାଲା ଅଞ୍ଚଳକୁ ସାରା ଦେଶରେ ଚର୍ଚ୍ଚାରେ ରଖିବ।
ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏହାର ଭୂମି ପୂଜନ ରାଇରଙ୍ଗପୁର ଠାରେ ମୟୂରଭଞ୍ଜର ଅଳ୍ପ ଦିନ ତଳେ କରିଥିଲେ। ଏବେ ମହାନଦୀ କୋଇଲା କମ୍ପାନୀ ଏବଂ ଭେଲ୍ ଉଭୟଙ୍କର ମିଳିତ ଉଦ୍ୟମରେ 50-50% ସେୟାରରେ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ 25,000 କୋଟି ଟଙ୍କାରେ ଇଏ ପ୍ରକଳ୍ପ କାମ ଆରମ୍ଭ ହେଉଛି।
ସମୀକ୍ଷା ବୈଠକରୁ ଜଣାଯାଇଛି ଯେ 4 ବର୍ଷରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତେବେ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ପାଣି, ବିଜୁଳି, ରାସ୍ତା ଯୋଗାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପ୍ରକଳ୍ପରେ କେହି ବିସ୍ଥାପିତ ହେଉନଥିବା ବେଳେ ହଜାର ହଜାର ଗଛ କାଟିବା ବଦଳରେ ଗଛଗୁଡ଼ିକୁ ଅନ୍ୟ ଜାଗାରେ ଲଗାଯିବ ବୋଲି ବୈଠକରେ ଆଜି ନିଆଯାଇଛି ନିଷ୍ପତ୍ତି।
ପ୍ରାରମ୍ଭିକ ଭାବରେ 25,000 କୋଟି ଟଙ୍କା, କିନ୍ତୁ ଏହାର ପରିମାଣ ଆହୁରି ଆଗକୁ ବଢ଼ିବ। ସେ କ୍ରମରେ ଯେଉଁ ଯେଉଁ ବିଭାଗ ସବୁ ଏ କାମରେ ଲାଗିବେ, ସେଟା ହେଲା ମହାନଦୀ କୋଇଲା କମ୍ପାନୀ, ଭେଲ୍, ଭାରତ coal ଗ୍ୟାସିଫିକେସନ୍ ଆଣ୍ଡ କେମିକାଲ ଲିମିଟେଡ୍।
ପ୍ରକଳ୍ପର ପ୍ରାରମ୍ଭିକ ପର୍ଯ୍ୟାୟରେ 25,000 କୋଟି ଟଙ୍କାର ପୁଞ୍ଜିନିବେଶ ହେଉଥିବା ବେଳେ ଆଗକୁ ଏ ପରିମାଣ ବଢ଼ାଇ 50,000 ପର୍ଯ୍ୟନ୍ତ ନିଆଯିବାକୁ ରହିଛି ଲକ୍ଷ୍ୟ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଭାରତର ସର୍ବବୃହତ୍ ସରକାରୀ ପ୍ରକଳ୍ପ ଭାବେ ଏହା ପରିଣତ ହେବ। Bureau report, Nandi live.